ନମସ୍କାର ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ମାର୍ଗଶିର ମାସ ଗୁରୁବାର ଦିନର ପୂଜାବିଧି ବିଷୟରେ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରଥମେ କୁସୁମ ଫୁଲ, ମଣ୍ଡା ଫୁଲ, ପଦ୍ମ ଫୁଲ ଏବଂ କିଛି ପତ୍ର ଇତ୍ୟାଦି ଏବଂ ଅନ୍ୟ ସବୁ ଆବଶ୍ୟକୀୟ ଜିନିଷ ବାହାର କରି ରଖିଥାନ୍ତୁ। ଏହାପରେ ଗୋଟିଏ ଖଟୁଲି ନେଇ ତା ଉପରେ ପଦ୍ମଫୁଲର ଚିତା ପକାଇଥାନ୍ତି। ଗୁରୁବାର ଦିନ ନାରୀମାନେ ମାଣରେ ଶୁଳ୍କ ଧାନ ରଖି ଫଳମୂଳ, ଅରୁଆ ଚାଉଳ, ଦୁବପତ୍ର, ଧୂପ, ଦୀପ ଓ ନୈବେଦ୍ୟ ଦେଇ ମାଙ୍କର ପୂଜା ଆରାଧନା କରନ୍ତି ଏବଂ ଶଙ୍ଖ ହୁଳହୁଳି ଦେଇ ଲକ୍ଷ୍ମୀ ପୁରାଣ ପାଠ କରିବା ସହିତ କ୍ଷୀରି, ପୁରୀ, ଖେଚୁଡ଼ି, ପିଠାପଣାର ଭୋଗ କରିବାର ଘର ପବିତ୍ର ଓ ଆନନ୍ଦମୟ କରିଥାନ୍ତି। ପ୍ରଥମେ ସକାଳ ପାଇଁ ବାଳଭୋଗ ପ୍ରସ୍ତୁତ କରି ରଖିଦେବେ ଓ ତାପରେ ଗୋଟିଏ ଝୋଟି ପକାଇ ସେଥିରେ ଖଟୁଲି ବସାଇ ପୂଜା ଆରମ୍ଭ କରିବେ। ଆପଣ ଖଟୁଲି ତଳେ 16 ଗୋଟି ଝୋଟି ପକାଇ ଓ ଖଟୁଲି ଉପରେ 16 ଗୋଟି ପାଖୁଡ଼ା ପଦ୍ମଫୁଲ ପକାଇବେ। ତ ଏହିପରି ଆପଣ ପୂଜା କରିବା ଉଚିତ। ଏହାପରେ ଖଟୁଲି ଉପରେ ପୁରୀ ଧାନ ଭୋଗ କରିଦେବେ। ପାଖରେ ଯେତେ ନୂଆ ଧାନ ଥିବ ସେତେ ଆପଣ ତାକୁ ଭରପୁର କରି ରଖିବେ। ମା ଲକ୍ଷ୍ମୀ ସେତେ ହିଁ ସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ ଓ ଆପଣଙ୍କ ଘର ଉପରେ ଆହୁରି ଧନର ବର୍ଷା କରିବେ। ଏବଂ ଏହି ଧାନ ଉପରେ ଗୋଟିଏ ମାଣ ରଖିଦେବେ, ତାକୁ ବି ଧାନରେ ଭରିଦେବେ ଓ ସେହି ମାଣ ଉପରେ ଆଉ ଗୋଟିଏ ସେର ମାଣ ବସାଇବେ। ସେର ମାଣ ବସାଇ ସାରିବା ପରେ ଗୋଟିଏ ବଡ଼ ପାତ୍ର ନେବେ, ସେଥିରେ କିଛି ହଳଦୀ ପାଣି ଆଉ ଅଷ୍ଟଗନ୍ଧାକୁ ମିଶାଇ ଦେବେ। ତାକୁ ଦୁବପତ୍ରରେ ହିଁ ମିଶାଇ ଦେବେ ଏବଂ ସେଥିରେ ଖଟୁଲିର ମାଣକୁ ଦୁବପତ୍ରରେ ଭଲସେ ଛିଞ୍ଚି ଦେବେ। ତାପରେ ମାଣକୁ ସଜାଡ଼ି ଦେବେ ଆଉ ତାପରେ କଳସ ବସାଇବେ ଓ ଏହାପରେ ମାଣ ଉପରେ 3ଟି ଗୁଆ ଏବଂ 3 ଖଣ୍ଡ ହଳଦୀ ରଖିଦେବେ। ଏହାପରେ ମାଆଙ୍କୁ ବସ୍ତ୍ର ପିନ୍ଧାଇବେ। ବସ୍ତ୍ର ପିନ୍ଧାଇ ସୁନ୍ଦର ଭାବରେ ସଜାଇ ଦେବେ। ଏହାପରେ ଧାନ କେଣ୍ଡା, ପତ୍ର, ଫୁଲ, ଫଳ, ମୂଳା, ଆଖୁ, କନ୍ଦମୂଳ, ଅଁଳା ପତ୍ର ବା ମହାଲକ୍ଷ୍ମୀଙ୍କର ଯେଉଁ ଯେଉଁ ଜିନିଷ ସବୁ ପସନ୍ଦ ସେ ସବୁ ଜିନିଷରେ ମା ଲକ୍ଷ୍ମୀଙ୍କୁ ସଜାଇ ଦେବେ। ଏହାପରେ ଆପଣ ନୀତି ନିୟମର ସହିତ ପୂଜା କରିନେବେ। ଏବେ ଆସନ୍ତୁ ଜାଣିବା ମାର୍ଗଶିର ମାସରେ ଗୁରୁବାର ଦିନର ପୂଜା କରିସାରିବା ପରେ ରାତିରେ କେଉଁ ଗୋଟିଏ ଜିନିଷ ବିଶେଷ ଉପାୟ କଲେ ମା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ପ୍ରସନ୍ନ ହୋଇ ଆସିବେ। ପ୍ରଥମେ ଦୁଇଟି ଭଲ କଦଳୀ ନେବେ, ଯେମିତି କୌଣସି ଦାଗ ନଥିବ। ସେଇ ସମ୍ଭବ ଯୋଡ଼ି ହୋଇଥିବା କଦଳୀ ନେବେ, କାରଣ ଏହାକୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନି ନିଆଯାଏ। ଗୁରୁବାର ଦିନ ରାତିରେ ସନ୍ଧ୍ୟା ସମୟରେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି କଦଳୀଙ୍କୁ ମାଆଙ୍କ ପାଖରେ ରଖନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରି ମାଆଙ୍କୁ ନିଜର ଦୁଃଖ କଥା ଜଣାନ୍ତୁ ଓ ମନରୁ ଆପଣଙ୍କ ମାଆଙ୍କୁ ଯାହା ଚାହୁଁଛନ୍ତି ତାହା ମାଆଙ୍କୁ ମନକୁ ଖୋଲିକରି ମାଗନ୍ତୁ। ଏହାପରେ ସିନ୍ଦୁର ଏବଂ ତେଲକୁ ଭଲସେ ମିଶାଇ କଦଳୀ ଉପରେ ସ୍ୱାସ୍ତିକ ଚିହ୍ନ ବନାନ୍ତୁ। ଏହାପରେ ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ମନରେ ଧ୍ୟାନ କରି ତାଙ୍କୁ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। କଦଳୀକୁ ସେମିତି ହିଁ ଭଗବାନଙ୍କ ପାଖରେ ରଖି ରାତି ସାରା ରଖିବାକୁ ଦିଅନ୍ତୁ। ଆପଣ ତା ପରଦିନ ସକାଳୁ ଉଠି ସ୍ନାନ ଶୌଚ ଆଦି ସାରି ମାଆଙ୍କର କିମ୍ବା ଭଗବାନଙ୍କର ଘରେ ପୂଜାପାଠ କରିସାରି ସେ କଦଳୀକୁ ଘରର ସଦସ୍ୟମାନଙ୍କୁ ଟିକେ ଟିକେ ବାଣ୍ଟି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ଦୋଷ ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଆଶୀର୍ବାଦ ଦେବା ପାଇଁ ଆପଣଙ୍କ ପୂଜାରେ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଅନ୍ୟ ଏକ ବିଷୟ ହେଉଛି କ'ଣ ପାଇଁ ଫଳମୂଳ ଖାଇ ପାଣି ପିଇବା ଉଚିତ ନୁହଁ। ଅଧିକାଂଶ ଫଳରେ ସାଇଟ୍ରିକ୍ ଅମ୍ଳ ଥାଏ। ଏହାଛଡ଼ା ଫଳରେ ଜଳୀୟ ଅଂଶ ପ୍ରଚୁର ପରିମାଣରେ ଥାଏ। ଫଳ ଖାଇ ପାଣି ପିଇଲେ ପାକସ୍ଥଳୀରେ ଅମ୍ଳତ୍ୱ ବୃଦ୍ଧି ହୋଇ ହଜମ ହେବାରେ ଅସୁବିଧା ସୃଷ୍ଟି ହେବା ସହ ବାନ୍ତି ହେବା ଭୟ ଅଛି। ତେଣୁ ଫଳ ଖାଇ ପାଣି ପିଇବା ମନା। ଯଦି ଭିଡ଼ିଓଟିରେ କିଛି ଭୁଲ ରହିଥାଏ ତେବେ ଆପଣ ଆମକୁ କ୍ଷମା କରିଦେବେ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।